ବିଶେଷ ସୂଚନା, ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଏକ ବଣୁଆ ହାତୀ ଆପଣଙ୍କ ଅଞ୍ଚଳକୁ ଆସିଛି। ଏଣୁ କୌଣସି ବ୍ୟକ୍ତି ବାହାରେ ବୁଲାବୁଲି କରନ୍ତୁ ନାହିଁ, ସତର୍କ ରୁହନ୍ତୁ।
କିଛି ଦିନ ତଳେ ଠାବ କରାଯାଇଥିବା ହାତୀ ଯାହା ଆଠଗଡ଼ରୁ ଆସିଛନ୍ତି, ଗତକାଲି ଚଣ୍ଡିଖୋଲ ଦେଇ ପଞ୍ଚୁ ପାଣ୍ଡବରୁ ଆସି ଡେରାବିଶ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର, ବାଲିଆ, ମୁଣ୍ଡି ଲୋବାଟ ଦେଇ ହାତୀ ବହୁତ ଧନଜୀବନ ନଷ୍ଟ କରିଛି। କେନ୍ଦ୍ରାପଡ଼ା ଅଞ୍ଚଳରେ କେବେ ହାତୀ ଆଗରୁ ପ୍ରବେଶ କରିନଥିଲେ, କିନ୍ତୁ ଏଇଟା ଆମେ କହିବା ବନ ବିଭାଗର ଅକ୍ଷମତା କି ଅପାରଙ୍ଗମ, ଯାହାକି ଅବହେଳା ହେତୁ ହାତୀ ଆସି ଆଠଗଡ଼ ଜଙ୍ଗଲରୁ କେନ୍ଦ୍ରାପଡ଼ା ଅଞ୍ଚଳରେ ପ୍ରବେଶ କରିଛି। ଗତକାଲି ଏକ ବୃଦ୍ଧଙ୍କର, ଯିଏକି କଟିକତା ସ୍ଥାନର ଗ୍ରାମବାସୀ, ତାଙ୍କର ମଧ୍ୟ ପ୍ରାଣ ଯାଇଛି। ତେଣୁ ପରବର୍ତ୍ତୀ ସମୟରେ ହାତୀଙ୍କର ଏହି ଉପଦ୍ରବ ବଢ଼ୁଛି ନା ଏଥିପ୍ରତି କେତେଦୂର ସରକାର ସଚେତନ ସଜାଗ ରହୁଛନ୍ତି ଆଗକୁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ଆଜିର ଖବର।